ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ତ ମୁଁ ପୁରା ରେଡ଼ି ହେଇଗଲି। କୁଆଡ଼େ ଯିବିନି, ଘରେ ହିଁ ଅଛି। ଆଉ କିନ୍ତୁ ରେଡ଼ି ହେଇଗଲି ଏଥିପାଇଁ କି ମାନେ କ'ଣ କହିବି, ଏମିତି ଭାବିଲି କି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ତ ଗାଧେଇ ପାଧେଇ ଆସିକି ସବୁ କାମ ସାରିକି ରେଡ଼ି ହେଇଗଲି ଗଲି। ତ ଏବେ ହେଲେ ମୁଁ ଟିକେ ଭେଣ୍ଡି ମସଲା ବନେଇବି। ତ ଆଜିର ରେସିପି ହେଉଛି ଭେଣ୍ଡି ମସଲା। ତ ଏବେ ସବୁ ତ ଯାହା ଯେମିତି ରୋଷେଇବାସ ଚାଲିବ। ଆଉ ଏ ଭିଡ଼ିଓଟା ଟିକେ ଲେଟ୍ରେ ଯିବ ଆପଣମାନଙ୍କ ପାଖକୁ, କାହିଁକିନା ମୁଁ କାଲି କିଛି ଭିଡ଼ିଓ ବନେଇ ନଥିଲି। ତ ଏ ଭିଡ଼ିଓଟା ଆଜି ହିଁ ବନାଉଛି। ତ ଏଡ଼ିଟ୍ କଲାବେଳେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏଇଟା ଲେଟ୍ରେ ଯାଇପାରେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କିଛି ମାଇଣ୍ଡ କରିବେନି, ଯାହା ଯେମିତି ଆଡ଼ଜଷ୍ଟ କରିନେବେ। ତ ଏଇଆ ହେଲା କଥା। ଆଉ ମୁଁ ଏବେ ଯାଉଛି ହେଲେ ଟିକେ ରୋଷେଇ ଷ୍ଟାର୍ଟ କରିଦେବି। ଆଜି ଟିକେ ଭେଣ୍ଡି ମସଲା ବନେଇବି। ତ ମୁଁ ଯାଉଛି ଏବେ ଟିକେ ଭେଣ୍ଡି ମସଲା ବନେଇବି। ଭେଣ୍ଡିଟାକୁ ମୁଁ ଦେଇଛି ବସେଇ, ଗରମ ଇଏ କରିଦେଉଛି, ଭାଜୁଛି ଟିକେ ହାଲକା। ତ ଚାଲୁ ଦେଖିବା ଭେଣ୍ଡି ମସଲା ରେସିପି। ଏଇଠି ମୁଁ ଭେଣ୍ଡିଟାକୁ ଟିକେ ଭାଜି ଦେଉଛି, କାହିଁକିନା ଭେଣ୍ଡି ଟିକେ ହାଲକା ଭାଜିଦେଲେ ତାର ନାଳ ଅଂଶ କମିଯିବ। ତ ସେଥିପାଇଁ ମୁଁ ଏଇଠି ଟିକେ ହେଲେ ଭେଣ୍ଡିଟାକୁ ଭାଜି ଦେଉଛି ହାଲକା। ତ ଟିକେ ତ ଭାଜି ହେଇ ଆସିଲାଣି। ଏଇଠି ହେଲେ ଭେଣ୍ଡିଟା ଫ୍ରାଏ ହେଇସାରିଲା। ତ ମୁଁ ତାକୁ କ'ଣ କି କାଢ଼ିଦେଲି ଗୋଟେ ପ୍ଲେଟ୍ରେ। ତ ମୁଁ ସେଇ କଡ଼େଇରେ ହିଁ ମୁଁ ଟିକେ ତେଲ ଆଉ ଯାହା ଯେମିତି ଜିରା, ସୋରିଷ ଏମିତି ପକେଇକି ଛୁଙ୍କିଦେଲି। ତାପରେ ସେପଟେ ମୁଁ ପୁଅକୁ ପଠେଇଥିଲି ଚିକେନ୍ ମସଲା ଟିକେ ଆଣିବା ପାଇଁ, ଗରମ ମସଲା ଟିକେ ଆଣିବା ପାଇଁ। ତ ସେ ଆଣିଥିଲା, ତ ସେଠି ରଖିଥିଲା। ତ ସେଥିପାଇଁ ମୁଁ ସେପଟକୁ ପୁଣି ଗଲି ଭାରି। ତ ଏଇଠି ହେଲେ ପିଆଜ ଟିକେ ମୁଁ ପକେଇଦେଲି। ତାପରେ ମସଲା ଯାହା ଯେମିତି ପକେଇ ଦେଉଛି। ମସଲା କ'ଣ, ସେଇ ଜିରା, ରସୁଣ, ସୋରିଷ ଯାହା ଯେମିତି ବାଟିଥିଲି, ତ ତାଙ୍କୁ ମୁଁ ଏଠି ପକେଇ ଦେଉଛି। ଆଉ ପକେଇ ଦେଇ ସାରିଲା ପରେ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ହେଲେ ସବୁ ପକେଇ ଦେଉଛି। ସେଇଟା କ'ଣ ନା ପକେଇଲେ ଟିକେ ଭେଣ୍ଡିର ଫ୍ଲେଭରଟା ଭଲ ଲାଗେ। ତ ମୁଁ ଏସବୁ ପକେଇ ଦେଉଛି। ଆଉ ଏମିତି ପକେଇନା ମସଲା ଟିକେ କଷିବି, ବେଶୀ କଷିବିନି। ତାପରେ କଷିଦେଲି ମସଲା, ତ ଟିକେ ଦହି ବି ଟିକେ ପକେଇଦେଲି। ତ ଭେଣ୍ଡି ମସଲାରେ କ'ଣ ନା ଦହି ଟିକେ ପକେଇଲେ ଭଲ ଲାଗେ। ଟମାଟୋ ଥିଲା ଗୋଟେ, ତ ଟମାଟୋ ଟିକେ କାଟିଦେଲି। ତ ଟମାଟୋ ଦେଲେ ଟିକେ ଭଲ ଲାଗେ। ଏଇଠି ଦେଖନ୍ତୁ, ପୁରା ମସଲା କଷି ହେଇ ଆସିଲାଣି ଆଉ ତେଲ ବି ମସଲାରୁ ଛାଡ଼ିଗଲାଣି। ତ ମୁଁ ଏବେ ଭେଣ୍ଡିଟାକୁ ଟିକେ ପକେଇଦେବି। ତ ଏଇଠି ଦେଖିଲେ ତ ମସଲା ତ କଷି ହେଇ ଆସିଲା। ତ ସେଥିପାଇଁ ମୁଁ ଏଇଠି କ'ଣ କଲି ନା ଭେଣ୍ଡିଟା ବି ପକେଇଦେଲି। ଟିକେ କଷି ଦେଉଛି ଭେଣ୍ଡିଟାକୁ। ବେଶୀ ହାଲକା ହାଲକା କରି କଷୁଛି, ବେଶୀ ଜୋରସେ କଷୁନି, କାହିଁକିନା ବେଶୀ ଜୋରସେ ହେଲେ ପୁଣି ଭେଣ୍ଡି ଫାଟିଯିବ, ତ ପୁଣି ମସଲା ଭିତରେ ପଶିଯିବ, କିନ୍ତୁ ଏତେ ଭଲ ଲାଗିବନି। ଏତେ ଫାଟିଗଲେ ଭେଣ୍ଡି ନା ଭଲ ଲାଗେନି। ତ ମୁଁ ଏଇଠି ହେଲେ ଭେଣ୍ଡିଟାକୁ ଟିକେ କଷି ଦେଉଛି, ହାଲକା ହାଲକା କରିକି କଷି ଦେଉଛି। ତାପରେ ହାଲକା ଟିକେ ଅଳ୍ପ ପାଣି ଦେଇଦେଉଛି। ତ ପାଣିଟା ଦେଲେ ନା କ'ଣ ନା ମସଲାଟା ବି ଭେଣ୍ଡି ଭିତରକୁ ପଶିଯିବ, ତ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଏସବୁ ହେଲେ ସବୁ ଚାଲିଛି। ତ ଭେଣ୍ଡିର ମସଲା ଆଜିର ମୋତେ କାହିଁ ଭଲ ଲାଗିଲା ଟିକେ ଭେଣ୍ଡି ବନେଇବା ପାଇଁ, ସେମିତି ଭେଣ୍ଡି ମସଲା। ତାପରେ ଲାଷ୍ଟ ହେଇ ଆସିଲା, ତ ମୁଁ ସେପଟକୁ ଉଠେଇଦେଲି। ଆଉ ସେଥିରେ ଟିକେ ଗରମ ମସଲା ଟିକେ ପକେଇଦେଲି। ପଛରେ ଗରମ ମସଲା ପକେଇଲେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ସେଥିରେ ଟିକେ ଗରମ ମସଲା ପକେଇଦେଲି। ଆଉ ଏଇଠି ହେଲେ କି ଭାବିଲି ଟିକେ ବାଇଗଣ ଟିକେ ଭାଜିବି। ବହୁତ ଦିନ ହେଲା ବାଇଗଣ ଟିକେ ଭାଜି ନଥିଲି। ଆଉ ଭର୍ତ୍ତା ତ କରିଦେଇଥିଲି ସେଦିନ, କିନ୍ତୁ ବାଇଗଣ ଟିକେ ଭାଜି ନଥିଲି ବେସନ ଦେଇକି। ତ ମୁଁ ଏଇଠି କ'ଣ କଲି ନା ବାଇଗଣ ଟିକେ ବେସନ ଦେଇକି ତାଙ୍କୁ ଟିକେ ଭାଜି ଦେଉଛି। ଭାଜି ଦେଉନି କ'ଣ, ଛାଣି ଦେଉଛି। ତ ଏଇଠି ମୁଁ ହେଲେ ଟିକେ ବାଇଗଣଟା ଛାଣୁଛି। ମୋତେ କାହିଁ ଆଜି ବାଇଗଣ ଛଣା ଟିକେ ଇଚ୍ଛା ହେଲା ଖାଇବା ପାଇଁ ବେସନ ଦେଇକି, ତ ସେଥିପାଇଁ ହେଇଗଲା ମୋର ଭେଣ୍ଡି ତରକାରୀ। ଆଉ କିଛି ହେଲେ ବନେଇବିନି। ବାଇଗଣଟା ଟିକେ ଛାଣିଦେଲି, ତ ସରିଲା। ବାଇଗଣ ଟିକେ ଛାଣିଲି, ଭେଣ୍ଡି ମସଲା କରିଦେଲି। ଆଉ ଡାଲି ତ ଅଛି, ତ ଡାଲି ଅଛି। ଆଉ ଟିକେ ପାମ୍ପଡ଼, ଇଏ ପାମ୍ପଡ଼, ଚୁଡ଼ା ପାମ୍ପଡ଼ ଅଛି, ତ ତାକୁ ଟିକେ ଛାଣିଦେବି। ତ ଏଇଆ ହେଲା ଆଜିର ଖାଇବା। ଆଉ କ'ଣ ବନେଇବି? ସବୁଦିନ କ'ଣ ମାଛ ମାଂସ ଏଗୁଡ଼ା ବନେଇବ, ମୋତେ ବିରକ୍ତ ଲାଗୁଛି। ତାପରେ ମୋତେ ବନେଇବା ପାଇଁ ବିରକ୍ତ, ଖାଇବା ପାଇଁ ଏବେ ମୁଁ ଏତେ ଖାଉନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ଯାହା ଯେମିତି ଟିକେ କରିକି ଖାଉଛି। ତ ଏଇଆ ହେଲା କଥା। ତ ସରିଲା ମୋର ଏବେ ରୋଷେଇ। ଏବେ ଖାଲି ଛୁଆମାନଙ୍କୁ ଟିକେ ଗାଧେଇ ଦେବି। ଗାଧେଇ ଦେଇକି ତାପରେ ଆଉ ଖାଇବାକୁ ଦେଉଛି ଛୁଆମାନଙ୍କୁ। ଟିକେ ଗାଧେଇ ସାରା ତାପରେ ଖାଇବାକୁ ଦେବି। ତ ମୋ ଝିଅଟା ଦେଖୁନା କେମିତି ସେଠି ସ୍କର୍ସ ମାର୍କ ଦେଖାଉଛି। ତ ଠିକ୍ ଅଛି, ମୁଁ ଏବେ ରଖୁଛି। ଟାଇମ୍ ହେଇକି ଆସିଲାଣି ଗୋଟେ, ତ ଗୋଟେ ହେବାକୁ ଯାଉଛି। ତ ଗୋଟେ ହେଇନି ଏପର୍ଯ୍ୟନ୍ତ। ଆମ ଦେହରେ ଝାଳ ବହୁଛି ପୁରା। ତ ଠିକ୍ ଅଛି, ମୁଁ ରଖୁଛି। ଆଉ ଦେଖିବା, ଖାଇଲା ବେଳେ କଥା ହେଉଛି ମୁଁ। ଦେଖନ୍ତୁ, ଖାଇବା ତ ରେଡ଼ି ହେଇଗଲା। ଆଜି କେତେ ସାରା ପୁରା ଆଇଟମ୍। ଏଇଟା ଭାତ, ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା, ଡାଲି, ଆଉ ଟିକେ ପାଖକୁ, ଆଉ ଏଇଟା ହେଲା ଭେଣ୍ଡି ମସଲା, ଆଉ ଏଇଟା ହେଉଛି କଖାରୁ ଶାଗ ଡଙ୍କ ତରକାରୀ, ଆଉ ଏଇଟା ହେଲା କଲରା ଭଜା, ଆଉ ଏଇଟା ହେଲା କ'ଣ କହିଲେ, ଏଇଟା ହେଉଛି କାଞ୍ଜି, ଏଇଟା ହେଉଛି କାଞ୍ଜି, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ବାଇଗଣ ଭଜା। ଆଉ ଦେଖିଲେ ତ, ଏତେ ସାରା ଖାଇବା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ହେଲେ ଦେଖନ୍ତୁ, ମୁଁ ବି ଖାଉଛି। ଆଉ ମୁଁ ବି ମୋତେ ବି ଭୋକ ଲାଗିଲା, ତ ମୁଁ ଭାବିଲି କି ମୁଁ ବି ଖାଇଦିଏ। ଆଉ ଛୁଆମାନଙ୍କୁ ତ ମୁଁ ଆଗରୁ ଖାଇବା ଦେଇ ଦେଇଥିଲି ଗୋଟେ 1:30 ଭିତରେ। ତ ମୁଁ ହେଲେ ଭାବିଲି କି ମୁଁ ବି ଖାଇଦିଏ। ତାପରେ ମିଷ୍ଟର ତ ଆସିନାହାନ୍ତି। ଫୋନ୍ କରିଥିଲି ମୁଁ ଯେ ସେ କହିଲେ କି ମୋର ଯିବା ଲେଟ୍ ହେବ। ତ ସେଥିପାଇଁ ମୁଁ ଭାବିଲି ଖାଇଦିଏ। ଟାଇମ୍ ଆସିକି ହେଇଗଲାଣି 2ଟା। ତ ମୁଁ ଏତେ ଲେଟ୍ ହେଲାଣି, ତ ଭାବିଲି କି ମୁଁ ବି ଖାଇଦିଏ। ତ ସେଥିଲାଗି ମୁଁ ଏଇଠି ଖାଉଛି। ଆଉ ଯାହା ଯେମିତି ପ୍ଲେଟ୍ରେ ମୁଁ ଆଣିକି ଟିକେ ଟିକେ ଯାହା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯାହା ସେ ସବୁ ଟିକେ ଟିକେ ଆଣିକି ମୁଁ ଅଳ୍ପ ଟିକେ ଆଣିକି ଖାଉଛି। ତ ଆଉ ସବୁ ସେଇଗୁଡ଼ା ତ ଖାଇବା ସମସ୍ତେ ଖାଇବେ, ତ ସେଥିଲାଗି ମୁଁ ଏକୁଟିଆ ତ ଖାଇବିନି। ସେ ଆପଣମାନଙ୍କୁ ଦେଖେଇଦେଲି ସିନା, କିନ୍ତୁ ମୁଁ ଏତେ ଗୋଟେ ଖାନା ଖାଇପାରିବି କି? ଖାଇପାରିବିନି ନା। ତ ସେଥିପାଇଁ ଦେଖନ୍ତୁ, ତ ହେଲେ ମୁଁ ଏଇଠି ଖାଉଛି। ଆଉ ଏଇସବୁ ଖାଇବା, ଆଉ କ'ଣ, ଆଜିର ଖାଇବା ସାଧା ଖାଇବା, କିନ୍ତୁ ଏସବୁ ଖାଇବା ଏତେ ଜିନିଷ ହେଇଯାଇଥିଲା। ତ ଖୁସି ବି ଲାଗୁଛି, ଯାହା ହଉ ଗୋଟେ ଦିନରେ ଏତେ ସାରା ଆଇଟମ୍। ତ ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଶା କରୁଛି ଭଲ ଲାଗିଥିବ। ରଖୁଛି, ବାଏ ବାଏ।